ତେବେ ନବନିର୍ବାଚିତ ସାଂସଦମାନଙ୍କ ସହିତ ଏହି ବୈଠକରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ଏବେ ସଂସଦୀୟ ଦଳ ବୈଠକ ବସିଥିଲା। ବୈଠକ ପରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେବା। ସାର୍, ବୈଠକରେ ଆପଣଙ୍କ ସହିତ ନବୀନ ବାବୁ ସିଧାସଳଖ ଆଲୋଚନା କଲେ, କେଉଁ କେଉଁ ଦିଗ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ଅବଗତ କରାଇଲେ?
Special category status for the state ସେ ଡିମାଣ୍ଡ ରହିବ ଏବଂ ଓମେନ୍ ରିଜର୍ଭେସନ୍ ବିଲ୍ ଉପରେ ଆମର ଯେଉଁ ଆଭିମୁଖ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଇଟାକୁ କଣ୍ଟିନ୍ୟୁ କରାଯିବ, ସେଇଟା ଯେମିତି ପାରିତ ହେବ। ତା ସହିତ team work and hard work କରିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ପାର୍ଲାମେଣ୍ଟରେ, ସେ ଆଭିମୁଖ୍ୟରେ ସେ ଉପରେ ଡିସ୍କସନ୍ ହେଲା। ମୁଖ୍ୟମନ୍ତ୍ରୀ ସେ ଉପରେ ହିଁ ଜୋର ଦେଇକରି ଆମ ସମସ୍ତଙ୍କୁ କହିଛନ୍ତି।
ସବୁବେଳେ ଇକ୍ୱିଡିଷ୍ଟାନ୍ସ କଥା ବିଜୁ ଜନତା ଦଳ କହିଛି, ସେ ବିଷୟରେ କିଛି ଅବଗତ କରାଇଲେ କି ମୁଖ୍ୟମନ୍ତ୍ରୀ?
ସେ ବିଷୟରେ କୌଣସି ଡିସ୍କସନ୍ ହେଇନି। ପରବର୍ତ୍ତୀ ଅବସ୍ଥାରେ ସେଣ୍ଟରରେ ସରକାର ଗଠନ ହେବ, ତାଙ୍କର ଆଭିମୁଖ୍ୟ ଦେଖିକିରି, ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ ଦେଖିକିରି ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଆମକୁ ଗାଇଡ୍ କରିବେ ସେ ଉପରେ।
ସଂସଦୀୟ ଦଳ ନେତା ଭାବେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସେ ବିଷୟରେ କିଛି ଅବଗତ କରାଗଲା?
ମୁଁ ସେ ବିଷୟରେ କିଛି ଜାଣିନାହିଁ କି ସେ ବିଷୟରେ କୌଣସି ଚର୍ଚ୍ଚା ମଧ୍ୟ ହେଇନାହିଁ।
ସାର୍, 2014 ନିର୍ବାଚନ ଆମେ ଦେଖୁଛୁ ଆପଣ କଂଗ୍ରେସରେ ଲଢ଼ୁଥିଲେ, ପରାଜିତ ହୋଇଥିଲେ। 2019ରେ ଆପଣ ଯେଉଁ ଆଜି ଜୟଜିତ ହେଲା, ଆପଣ ଭାବୁଛନ୍ତି କି ନବୀନ ବାବୁଙ୍କ ଲୋକପ୍ରିୟତା ଯୋଗୁଁ ଆପଣ ସକ୍ଷମ ହେଲେ?
ଏଥିରେ କୌଣସି ଦ୍ୱିମତ ନାହିଁ। ନବୀନ ବାବୁଙ୍କର ଲୋକପ୍ରିୟତା, ତାଙ୍କର ହାର୍ଡୱାର୍କ ଏବଂ ତାଙ୍କର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସିଏ ଆଜି ଆମକୁ ଶ୍ରେୟ ଆଣିଛି, ଏ ଯେଉଁ ଜିଣିବା ପାଇଁ ଶ୍ରେୟ ଦେଇଛି।
ସାର୍, ଆପଣଙ୍କ ମୁଖ୍ୟ ଟାର୍ଗେଟ୍ କ'ଣ ବ୍ରହ୍ମପୁର ପାଇଁ? ଆପଣଙ୍କ ସ୍ୱପ୍ନ କ'ଣ ରହିଛି? ଆପଣଙ୍କ ଟାର୍ଗେଟ୍ କ'ଣ ରହିଛି?
ପରବର୍ତ୍ତୀ ଅବସ୍ଥାରେ ମୁଁ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ, ଜନସାଧାରଣଙ୍କର ପରାମର୍ଶ ନେଇ, ବିଭିନ୍ନ ସମସ୍ୟା ରହୁଛି ତାକୁ ଆଧାର କରିକିରି ଆମେ ଗୋଟେ ଏଜେଣ୍ଡା ତିଆରି କରିବୁ, ଯେଉଁ ଏଜେଣ୍ଡା କି ଆମର ଯେହେତୁ ଷ୍ଟେଟ୍ରେ ଆମର ସରକାର ଅଛନ୍ତି, ତାଙ୍କର ସାହାଯ୍ୟରେ ଏବଂ ସେଣ୍ଟରରେ ଫାଇଟ୍ କରିକିରି ଆମେ ବିଭିନ୍ନ ସମସ୍ୟାକୁ ସମାଧାନ କରିବୁ।
Thank you sir. ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, କହୁଥିଲେ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରହିବ କେନ୍ଦ୍ରରେ। ଭୁବନେଶ୍ୱରରୁ ଭିଡ଼ିଓ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.